2,20,000 ଗୋଟେ ସଞ୍ଜରେ ଧୂଆଁ କରିଦେଲା। ଶୁଣ ବୋଉ, ମର୍ସିଡିଜ ଚଲେଇବି, ମର୍ସିଡିଜ ଚଲେଇବି ବୋଉ।
ଏଇଠି ନବୁ?
ହଁ, ନେବି, ଚଲେଇବି ବୋଉ।
ନଉନୁ?
ଦେ 20 ଟଙ୍କା ଦେ, ଚଲେଇବି। ଓ ଭାରି ଇଚ୍ଛା ହଉଛି ଚଲେଇବି। ତ ବର୍ତ୍ତମାନ ଆମର ଫାଇନାଲି କିଣାକିଣି ସରିଲା। ତ ଏଇଟା ବଢ଼ିଆ ସେ ପ୍ୟାକିଂ ହେଉଛି।
ଲକ୍ଷେ 75,000, 74,000 ଟଙ୍କା।
1,74,000 ମାନେ 1,70,000 ଆଉ।
174।
ଏଇଟା କିନ୍ତୁ ଭଲ ଦେଖାଯାଉଛି।
ଏଇଟା ଭଲ ମଜବୁତ ବି, ଇଏ କଟିବନି। ତମେ ଡେଲି ୟୁଜ୍ କଲେ ବି ଇଏ କଟିବନି।
ଡେଲି ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ନାଇଁ, ମୁଁ ଚେନ୍ କିଣିଲି, ସିଏ ଗୋଟେ କାନଫୁଲ କିଣିବ।
ନାଇଁ।
ଭାଇ କି ବାଦ ପ୍ରଭୁ। ତ ସୁମିତାର ଏଇଟା ଫାଇନାଲ କଲା। ହ୍ୟାଲୋ ମାନେ ଓ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ଆଜି ହେଲା ସୋମବାର, ଆଉ ସୋମବାର ଦିନ ଆମେ ସକାଳୁ ସକାଳୁ ବାହାରିଛୁ, ମୋର, ବୋଉର ଆଉ ମିକୁର। ସୁମିର ଯିବାର ପ୍ଲାନ୍ ଥିଲା, ତ ସୁମି କହିଲା ନାଇଁ, ମୁଁ ଛୁଆଙ୍କୁ ଛାଡ଼ି ଯିବିନି, ତମେ ଯାଅ ଦର୍ଶନ କରିକି ଆସ। ତ ଆମେ ଏବେ ସକାଳୁ ସକାଳୁ ବାହାରିଛୁ ବାବା ଧବଳେଶ୍ୱର ପୀଠ। ତ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି ଏଇଆ, ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ବାହାରୁ ବାହାରୁ ଅଲମୋଷ୍ଟ 9:30 ହେଇଗଲାଣି। ତ କ'ଣ କରିବା, ସବୁ ଧୀରେ ଧୀରେ ରେଡ଼ି ହେଉଛନ୍ତି। ଆଉ ମାନେ ବୋଉ ରେଡ଼ି ହେଇଗଲାଣି। ରେଡ଼ି ନା ନାଇଁ? ହେଁ, ମିକୁ କୁଆଡ଼େ ଗଲା? ଚାଲ, ତୋର ନା ମିକୁ? ହେଁ, ତୁ କୁଆଡ଼େ ପଳେଇ ଯାଉଛୁ? ତୁ କୁଆଡ଼େ ପଳେଇ ଯାଉଛୁ? ତ ମିକୁ ବି ରେଡ଼ି, ଯିବା।
ନା, ମିକୁ ଏଇନା ମାନସି ରଖିଥିଲି।
ହେଁ, ଆରେ ମିକୁଟା ମିକୁ ନାଁରେ ପୂଜା ହବ ନାଇଁ?
ମିକୁ ପାଇଁ ମାନସି ରଖିଥିଲି। ହଁ।
ସେଇଥିରେ ଟଙ୍କା ପଳେଇ ଯାଇଛି, ତୋ ନାଁରେ ପୂଜା ହବ ତାହେଲେ।
ତା ନାଁରେ
ହେ ହେଲା। ତ ସୁମି ଯିବନି, ସୁମି ତା ଛୁଆକୁ ଜଗିବ, ଆମେ ଆମର କଟିଆ। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ତ ବାହାରି ଯାଇଛୁ। ଆଉ ଧବଳେଶ୍ୱର ପୀଠରେ ଯୋଉ ନୂଆ ବ୍ରିଜଟା ହେଇଛି, ଏ ବ୍ରିଜ ହେଲା ପରେ ଆମେ ଫାଷ୍ଟ ଯାଉଛୁ। ଯେତେବେଳେ ବ୍ରିଜ ହେଲେ କାମ ହେଉଥିଲା ନା, ଜଷ୍ଟ ଖାଲି ପୂଜା ହେଇଥିଲା, ଆମେ ଯାଇଥିଲୁ ନାଇଁ, ଜଷ୍ଟ ଖାଲି ବୁଲିବା ପାଇଁ। କିନ୍ତୁ ପୁରା କମ୍ପ୍ଲିଟ୍ ବ୍ରିଜ କାମ ହେଲା ପରେ ଆମେ ଯାଉଛୁ। ଆଉ ଦେଖ, ସେପଟେ କୁହୁଡ଼ି ଏତେ ଅଛି, ଆଗରୁ ମନ୍ଦିର ଯେମିତି ଦେଖାଯାଉଥିଲା, ମନ୍ଦିର ବି ଦେଖାଯାଉନି, କୁହୁଡ଼ି ଅଛି ସେପଟେ ଟିକେ। ଠିକ୍ ଅଛି, ଆମେ ତ ଯାଉଛୁ ସେଠିକି। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ଗାଡ଼ିଟା ପାର୍କିଂ କରିଦେଲୁ। ଟିକେ ଭିତରେ ଯେହେତୁ ଛାଡ଼ିବାକୁ ପଡ଼ିବ, ତ ବୋଉକୁ ଆମେ ସେଠି ଛାଡ଼ିଦେଲୁ। ମୁଁ ତୁ ଠିଆ ହେଇଥା, ତୁ କ'ଣ ପାଇଁ ଯିବୁ କାହିଁ, ପୁଣି ଆସିବୁ କ'ଣ ପାଇଁ? ତ ବର୍ତ୍ତମାନ ଦେଖିପାରୁଥିବେ, ସେଲ୍ଫି ନେବ ନିଅ। ତ ଭୋଗ ଫୋଗ ସବୁ ବିକ୍ରି ହେଉଛି ଏଠି, ସବୁ ଜିନିଷ, ଠାକୁରଙ୍କ ଜିନିଷ, କଣ୍ଢେଇ ଖେଳନା, ଠାକୁରଙ୍କ ଫଟୋ, ଭୋଗ ଫୋଗ ସବୁ। ବର୍ତ୍ତମାନ ଆମେ ଯିବା ନୂଆ ବ୍ରିଜରେ। ବୋଉ ସେଇଠି ବଇଛି ଗେଟ୍ ପାଖରେ। ତ ଆଜି ଯେହେତୁ ସୋମବାର, ତ ମନ୍ଦିରରେ ଭିଡ଼ ହେଇଥାଇପାରେ, ସେଥିପାଇଁ ଆମେ ଭୋଗ ଏଇଠୁ ନେଇଯାଉଛୁ। ନେଇକି ଏପଟଟା ହେଉଛି ନୂଆ ବ୍ରିଜ୍। ଆଉ ଦେଖାଉଛି ତ, ଏଇଟା ହେଲା ନୂଆ ବ୍ରିଜ୍।
କିନ୍ତୁ ହ୍ୱିଲ୍ ଚେୟାର ରଖିବା କଥା ନା?
ହଁ।
Wheel chair.
ହଁ, ହ୍ୱିଲ୍ ଚେୟାର।
ମୋ ପାଇଁ।
ମୋ ବୋଉ ଟିକେ ତ ଚାଲିବା ଅସୁବିଧା ହେଉଛି, କାହିଁକି ଟିକେ ନୂଆ ବ୍ରିଜ୍ଟା ଟିକେ ବେଶୀ ହେଉଛି। ତ ଝୁଲା ପୋଲ ଯେତେବେଳେ ଥିଲା ସେଇଟା ଟିକେ ପାଖ ଥିଲା, ଏଇଟା ହେଉଛି ପୁରା ମାନେ ସିଙ୍ଗିଲ୍ ଟାଇପ୍ର ହେଇଛି, ତ ଏଇଟା ଟିକେ ଦୂର ହେଉଛି। ଆଉ ତ ସେଠି ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ଆଉ ଆମେ ତ ଯାଉଛୁ ଏବେ। ଆଉ ତ ଏଇପଟ ସାଇଡ଼୍ ଫାର୍ଷ୍ଟ ଟାଇମ୍ ଆସୁଛି। ଏପଟ ସାଇଡ଼୍ ଆଗରୁ ଏଇଟା ବ୍ରିଜ୍ ହେଲା ପରେ ସବୁ ନୂଆ ହେଇଛି ନା, ମାନେ ରାସ୍ତାଟା ନୂଆ ହେଇଛି ଏପଟେ। ତ ସେପଟ ବାଟଟା ପୁରା ବନ୍ଦ ହେଇଗଲା। ବଢ଼ିଆ। ହଁ, ଇରେ ଇରେ, ଏ ଛୋଟ ଥାର ଥୁଆ ହେଇଛି। ଆଉ ହଁ, ଡୋର ଖୋଲା ପୋଲା। ଛୁଆଙ୍କ ଖେଳନା ସବୁଆଡ଼େ ରଖିବାକୁ ପଡ଼େ ବିଜନେସ୍ ପାଇଁ ନା। ଛୁଆ କାରଣ ଛୁଆ ଭାରି ଦିଆ ନା କ'ଣ, ଛୁଆ କହିବେ ଏଇଟା ବାବା, ଏଇଟା ନେବି ବାବା, ସେଇଟା ନେବି। କୋଳି ଦେଖୁଛ? ହଁ, କାଶୀ କୋଳି ଟାଇପ୍ର, ବଡ଼ ବଡ଼ ରେଟ୍ କିନ୍ତୁ ଦୁନିଆ ନେବେ। ପୁଅ, ଆମେ ଯାଇଥିଲୁ ସେଇ ଆଗରେ, ସେଇ ସାମ୍ନାଟା ନାଇଁ, ଆରଥର ଆସିଥିଲୁ, ସେଇଠି ପୁରା ଖିଆପିଆ କରିଥିଲୁ, ଚା ଫା କଫି ଫଫି ସବୁ ପିଇଥିଲୁ, ତାପରେ ପିଇ ପାଇକି ଗଲୁ। ଚାଲ। ତ ବୋଉ ମୋର ଗୋଟେ ଷ୍ଟପେଜ ମାରିଛି ଏଇଠି, ଟିକେ ଚାଲି ଚାଲି ଟିକେ ହାଲିଆ ଲାଗିଲା ତାକୁ। ଆଉ ଚାଲ, ତ ବର୍ତ୍ତମାନ ଯିବା, ଆମ ପୂଜା ପତ୍ର ଷ୍ଟାର୍ଟ କରିବା। ଆମ ନନା ଆଗରେ ଯାଉଛନ୍ତି। ଜୟ ବାବା ଧବଳେଶ୍ୱର କି ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାପ୍ରଭୁ ସୋମଭାଇଙ୍କର ମଙ୍ଗଳ କର ମହାପ୍ରଭୁ, ଧବଳାଲିଙ୍ଗ ସୁମେଇମାଙ୍କର ମଙ୍ଗଳ କର ମହାପ୍ରଭୁ, ତସ୍ୟ ପରିବାର ବର୍ଗ। ଭଲ ନାଟା ମଞ୍ଜୁଶ୍ରୀ ମାଙ୍କର
ବର୍ତ୍ତମାନ ଆମେ ଦର୍ଶନ କରିବା ଲାଇନ୍ରେ ଠିଆ ହେଇଛୁ। ଦେଖ ତ ଲାଇନ୍ ବି ଲମ୍ବା ଅଛି, ତଥାପି ଏତେ ଭିଡ଼ ନାହିଁ ଆଜି ସୋମବାର ଅପେକ୍ଷା ଅଳ୍ପ ଟିକେ ଭିଡ଼ ଅଛି। ଦେଖାଯାଉ ଜଲ୍ଦି ଦର୍ଶନ କରିକି ଯିବା ଆଉ। ଓକେ, ତ ବର୍ତ୍ତମାନ ଆମର ଦର୍ଶନ ସରିଲା ବଢ଼ିଆ ସେ। ତ ବର୍ତ୍ତମାନ ଏବେ ଟିକେ ଚାହା ଫାହା ପିଇକି ତାପରେ କଟିଆ ଆଉ। ତ ଏଠି ଦହିବରା ଫହିବରା ସବୁ ପୁରା ଏକଦମ ବିକି ଦେଉଛି, ଦେଖିପାରୁଥିବେ। ଚାଲ, ତ ବର୍ତ୍ତମାନ କାକୁଡ଼ି ଟିକେ ମୋର ଏତେ ନାହିଁ ମ, ଚାରିଟା ଦିଅ, ଚାରିଟା ଦିଅ ହେଲା। ଟିକେ ବଢ଼ିଆ ସେ ଲଙ୍କାଗୁଣ୍ଡ ରାଗ ଫାଗ କରିକି ବଢ଼ିଆ ସେ ଦିଅ ଆଉ। ହଁ, ତୁ ଧୀରେ ଧୀରେ ହାତ ହାତ ତୁ ହାତ ଧରିକି ଓଲା, ଧୀରେ ଧୀରେ ଯିବୁ ନା ଆଉ, ଛାନିଆ ହଉଛୁ କ'ଣ? ହଁ, ହାଉଲେ ହାଉଲେ ଯିବ, ଚଲ। ହଁ, ଏଇଟା ବଡ଼ ପାଞ୍ଚ ଅଛି, ବଡ଼ ପାଞ୍ଚ ଅଛି, ଦେଖି ଦେଖି ଯା। ହାଉଲେ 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 ଚାଲ। ହଁ, ତୁ ଡେଉଁଛୁ କ'ଣ ଟିକେ ରେ, ଡେଉଁଛୁ କ'ଣ ଖାଲି? ହଁ, ତୋ ଗୋଡ଼ ଟିକେ ଭଲ ଅଛି ବୋଲି ଡେଉଁଛୁ କ'ଣ? ଆରେ ବୋଉ, ମର୍ସିଡ଼ିଜ୍ ଚଲେଇବି, ମର୍ସିଡ଼ିଜ୍ ଚଲେଇବି ବୋଉ।
ଏଇଠି ନବୁ?
ହଁ, ନେବି, ଚଲେଇବି ବୋଉ।
ନଉନୁ?
ଦେ 20 ଟଙ୍କା ଦେ, ଚଲେଇବି। ଓ ଭାରି ଇଚ୍ଛା ହଉଛି ଚଲେଇବି।
ସେ ଚଲେଇବା ଦେବି।
ମୁଁ ତ ଚଲେଇବି ବୋଉ, ଚଲେଇବି ବୋଉ, ଚଲେଇବି ଦେ ବୋଉ, ଦେ ଚଲେଇବି ବୋଉ, ଦେ ଚଲେଇବି।
କିଣିନି କେଜାଣି।
ନା ନା, ହଁ, ଯୋଉଟା ତୁ ଦବୁ ଆଉ, ଯୋଉଟା ତୁ
ଇଏ ବସ୍ତା
ମତେ ଚିହ୍ନିଛ? ଆଚ୍ଛା, ମୁଁ ମଝିରେ ଚକା ଉଠିଯିବା। ଇସ୍, ହଉ ଦେ ଆ। ଏଇଟା ହଉଛି ଫର୍ଡ ବ୍ରଙ୍କୋର ଷ୍ଟାଇଲ ହେଇଛି, ସେଇଟା ମର୍ସିଡିଜର ଯୋଉ ଏଇ ଯୋଉ ସରି ରାଙ୍ଗଲର ଷ୍ଟାଇଲ ହେଇଛି, ବଢ଼ିଆ ହେଇଛି କିନ୍ତୁ। ତାହେଲେ ବହୁତ ସୁମି ପାଇଁ କୋଳି ଦେଖିବ ସେଇଠି। ଆମେ ଯାଉଛୁ ଟିକେ ଆଖୁ ରସ ଟିକେ ଆଖୁ ପିଇଦବା ଆଉ। ଆଖୁ ରସ ଭାଇ ଗ୍ଲାସ୍ କେତେ ଦେଲ? ଦିଟା। ଅଦା ପଡୁଛି ନା ନାଇଁ? ଖାଲି ଲେମ୍ବୁ? ଅଦା ଟିକେ ମାରିବ ନା ଆଉ, ଅଦା ମାରିଲେ ଆହୁରି ବଢ଼ିଆ ଲାଗିବ। ହଁ, ଦିଅ, 2 ଗ୍ଲାସ୍ ଦିଅ।
ଦିଅ ଗୋଟେ ଗ୍ଲାସ।
ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଡ୍ରୋନ୍ ସଟ୍ଟା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଏଇ ତ ଖରା ହେଉଛି ଏଡ଼େ ଜୋରେ, ସ୍କ୍ରିନ୍ରେ କିଛି ଦେଖାଯାଉନି, ମାନେ ଡର ଥିଲା କାଳେ ସ୍କ୍ରିନ୍ରେ ଭଲରେ ଦେଖାଯାଉନି, କାଳେ ଡ୍ରୋନ୍ ନ ଉଡ଼ିଯାଉ। ବାବା ଧବଳେଶ୍ୱରଙ୍କ କୃପାରୁ ଠିକ୍ଠାକ୍ ସବୁ ପୁରା ବଢ଼ିଆ ସେ ଉଡ଼େଇଦେଲି, ଡ୍ରୋନ୍ ଲ୍ୟାଣ୍ଡ କରିଦେଲି। କେମିତି କ'ଣ ଲାଗିଲା ଲେଖିକି ଜଣେଇଦେବେ ଆଉ। ଆରେ ଇଏ କ'ଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଧବଳେଶ୍ୱର ପାଣି ପମ୍ପ ହାଉସ୍, ପମ୍ପ ଘର ଲେଖା ହେଇଛି। ତଳେ ସେଠି ଗେଟ୍ରେ ଦେଖ ତାଲା ମରା ହେଇଛି ହେଲା, ଗେଟ୍ରେ ତାଲା ପଡ଼ିଛି। ଏଠି ଟାଙ୍କି ଫୁଲ୍ ହେଇକି ପାଣି ଛାତ ସାରା ହେଇ ସେ ଘର ସାରା ହେଲାଣି, ମାନେ କେହି କିଛି ଆସୁନାହାନ୍ତି ବନ୍ଦ କରିବା ପାଇଁ, ମାନେ ପାଣିର ପୁରା ଭରା ଦୁରୁପଯୋଗ ଏଠି ଚାଲିଛି। କ'ଣ ଆଉ କହିବ। ଏଠି କାର୍ଯ୍ୟାଳୟ କିନ୍ତୁ ତାଲା ପଡ଼ିଛି, ଆଉ ଛାତରେ ପାଣି ଉବୁଟୁବୁ ହେଲାଣି। ଆଚ୍ଛା, ପାଣି ସେ ତଳୁ ଆଉଛି, ତାକୁ କିଛି ଫରକ ପଡ଼ୁନି କି ବୋଧେ ଆଉ। ହୋ କେମିତି ଲାଗିଲା? ହଁ, ଭଲ ଲାଗିଲା। ତୁ ଏଇଠି, ତୁ ତ ଛୋଟ ଏଇଠି ପଢିଥାନ୍ତୁ ନା ଛୋଟବେଳେ? ନଣ୍ଡା ଏଇଠି ନଣ୍ଡା ହେଇଥିଲୁ, ମିକୁ ଏଇଠି ନଣ୍ଡା ହେଇଥିଲା। ତ ଏବେ ଆମେ ଯାଉଛୁ, ଧୀରେ ଧୀରେ ଲୋକମାନେ ବି ବଢ଼ୁଛନ୍ତି ଲୋକମାନେ, କିନ୍ତୁ ସୋମବାର ଦିନ ଆହୁରି ବେଶୀ ଭିଡ଼ ହେବା କଥା, ଏତେ ଭିଡ଼ ନାହିଁ। ଆଉ ଏଇଠି ଦେଖାଯାଉଛି ଆମ ଗାଡ଼ି, ହେଇ ସେଠି ଦେଖିବୁ କୋଉଠି, ହେଇ ସେଠି, ହେଇ ଟେଲ୍ ଲାଇଟ୍ ଦେଖାଯାଉଛି, ଦେଖିବ ନା? ଏଇଟା ହେଲା ଆମ ଗାଡ଼ି। ଚାଲ ଯିବା। ଆଉ ଖରା ବହୁତ ହେଲାଣି, ଗୋଟେ ବାଟ ଆମେ ଚାଲିଲୁଣି। ଓକେ, ତ ବର୍ତ୍ତମାନ ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ନା, ଗାଡ଼ି ପାଖରେ ପହଞ୍ଚି, ଗାଡ଼ି ଟିକେ ଦୂରରେ ଅଛି। ଏଇ ଆଇଲା, ଏଇ ପହଞ୍ଚିଲୁ। ଆଉ ଚାଲ, ବୋଉକୁ ଆମେ ସେପଟେ ଗେଟ୍ ପାଖରେ ଛାଡ଼ି ଦେଇଛୁ। ମୁଁ ଲେଟ୍ ବସ୍ତା, ମୁଁ ଗାଡ଼ି ନେଇକି ତମେ ଶୁଖିଲାରେ କ'ଣ ପାଇଁ ଚାଲିକି ଆସିବ କହୁନ? ତ ବର୍ତ୍ତମାନ ଆମେ ଧବଳେଶ୍ୱର ମନ୍ଦିର ଦର୍ଶନ କରିକି ଏବେ ଆଇଲୁ ଆମ ସେଠି 6 ନମ୍ବର, ଟିକେ ଅବଢ଼ା ଅନ୍ନ ନେଇଯିବା। ଓକେ, ତ ବର୍ତ୍ତମାନ ଏବେ ସମସ୍ତେ ଖାଉଛନ୍ତି, ଖାଇଦିଅ ପେଟ ପୁରା ସବୁ ଠିକ୍ ଠାକ୍। ବଢ଼ିଆ ଲାଗୁନି ଟେଷ୍ଟ? ମୋ 6 ନମ୍ବର ଅବଢ଼ା କିନ୍ତୁ ବହୁତ ବଢ଼ିଆ, ସବୁ କ୍ଷୀରିଟା ପନିର ସବୁ କିନ୍ତୁ ବଢ଼ିଆ ଲାଗେ। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଲା। ଖିଆପିଆ ସରିଲା ପରେ ଆମର ଘରେ ଯାତ୍ରା ଚାଲିଛି। ବୋଉ ଏବେ ସାନଟାକୁ, ସାନଟା କ'ଣ ସବୁ ତ ଛୋଟିଆ ଛୋଟିଆ ଛୁଆ, ତାକୁ ଧରିକି ଏବେ ଖେଳୁଛି। ତମେ କ'ଣ ମଜା ଲାଗୁଛି ତା ସାଙ୍ଗେ ଖେଳିବା ପାଇଁ ନା କ'ଣ?
ଦେଖ ଦେଖ ଦେଖ, ସେ ଯୋଉ କହୁଥିଲା ତା ମୂଷା କଣ କଥା କହୁଥିଲେ, ପୁରୀରେ ଯିଏ ଆଣିଥିଲା, କହିଲା ଯେ ମୋ ମୂଷା କହୁଛି ଜୟ ଜଗନ୍ନାଥ।
କିଏ କହୁଥିଲା? ହଁ
ଦେଖ, ମୋ କଥା କହିବ ଜୟ ଶ୍ରୀରାମ କହୁଛି।
ହଁ, କହିଲା, କହୁଛି, ହଁ, ଆମ ସବୁ କଥା କହିବେ।
ହଁ, ସେ କହୁଛି ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଦେଖ କେମିତି ଅନଉଛି, ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ କହିଦେ।
ହେ କହିଲା ବା, ହୁଁ, କହୁଛି।
ହଁ ବା, କହିଲା ବା, କହୁଛି।
ଓକେ, ତ ବର୍ତ୍ତମାନ ଆମେ ଏବେ ଆସିଥିଲୁ ଆମର ଘର ପାଖରେ ଗୋଟେ ଜୁଏଲାରୀ ଦୋକାନ, ଦାଦାଙ୍କ ଦୋକାନ ତ ଆପଣ ଜାଣିଛନ୍ତି, ଯେଉଁଠି ବୋଉର ନେଇଥିଲି। କ'ଣ ନେଇଥିଲି ତୋର ଯେଉଁ ଚୁଡ଼ି, ଏଇ ଚୁଡ଼ିଟା? ହଁ, ଏଇ ତ ନେଇଥିଲି। ଆଉ ତ ସେଇଠି ଆସିଥିଲୁ। ସୁମିତାର ଗୋଟେ କ'ଣ କାନର ଗୋଟେ ନେଲା, ସେ ଯେଉଁ ଟପ୍ ନା ତାକୁ କ'ଣ ଗୋଟେ କୁହନ୍ତି ସେଇଟା ନେଲା। ଆଉ ଜିନିଷ ଦେଖୁଛୁ, ଆଉ ନୂଆ ନୂଆ ସବୁ ଡିଜାଇନ୍ ସବୁ ଚେନ୍ ଫେନ୍ ସବୁ ଆଇଛି। ଦେଖିବା କେଉଁଟା ଗୋଟେ ପସନ୍ଦ କରିବା, କାରଣ ରେଗୁଲାର ମୁଁ ଯେଉଁ ଚେନ୍ଟା ପିନ୍ଧେ ସେଇଟା ପିନ୍ଧି ପିନ୍ଧି ଟିକେ ବୋର୍ ଲାଗିଲାଣି। ଟିକେ ନୂଆ ଡିଜାଇନ୍ କ'ଣ ଟିକେ ଦେଖିବା। ଆଉ ଏଇଟା ତ ଦେଖୁଥିଲି ଟିକେ, ମୋର ଯେଉଁ ଟାଇପ୍ର ଅଛି ଏଇଟା ଟିକେ ଚଉଡ଼ା ଅଛି, କିନ୍ତୁ ଏଇଟା ବଢ଼ିଆ ଅଛି ନା। ଏଇଟା କେତେ ଓଜନ ଦେଖିଲ? ଏଇଟା କେତେ ହେବ?
ଏଇଟା 22 ଗ୍ରାମ 330।
22,330। ମାଲ କେତେ କୁହ ବା?
22 ଗ୍ରାମ 300।
330 ହେଲେ ସେଇ ଲକ୍ଷେ 30-40 ଭିତରେ ପଡ଼ିବ ଆଉ ନା?
ଏଇଟା 1,43,000 ଆସିବ।
ମୁଁ କହୁନି ଲକ୍ଷେ 40 ଭିତରେ ପଡ଼ିବ। ଏଇଟା ଭଲ, ଏଇଟା ଟିକେ ମୋର ଯେଉଁଟା ସିଙ୍ଗିଲ୍ ବାଲା, ଏଇଟା ହେଉଛି ଡବଲ୍ ବାଲାଟା। ଆଉ ତ ଏଇଟା ଭଲ ତ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଗ୍ଲେଜ୍ ବି ବଢ଼ିଆ କରୁଛି ନାଇଁ? ମୋର ଯେଉଁ ଡିଜାଇନ୍ ଅଛି ତାଠୁ ଟିକେ ଚଉଡ଼ା ଅଧିକା। ଆଉ ଠିକ୍ ଅଛି। ଏଇଟା ଟିକେ ଅଲଗା ଡିଜାଇନ୍ ଗୋଟେ ଦେଖୁଛୁ
ନୂଆ ଡିଜାଇନଟା।
ରୁହ। ତ ବର୍ତ୍ତମାନ ସେଇ ଚେନ୍ଟା ତ ଠିକ୍ ଥିଲା, ଏଇଟା ଆମେ ଆଉ ଗୋଟେ ଦେଖୁଥିଲୁ, ଏଇଟା ଟିକେ ମୋଟା ଡିଜାଇନ୍ ଅଛି, ଟିକେ ଭଲ ବି ଦେଖାଯାଉଛି।
ଚାନ୍ଦି ମୁଦି ଗୋଟେ, ଚାନ୍ଦି ଗୋଟେ।
ତ ଏଇଟା ଦେଖିବା। ଏଇଟା ମାନେ ଡେଲି ୟୁଜ୍ ପାଇଁ ମୋର ଗୋଟେ ଚେନ୍ ଅଲରେଡ଼ି ଅଛି, ଏଇଟା ଡେଲି ୟୁଜ୍ ପାଇଁ ନୁହେଁ, ଏଇଟା ଟିକେ ଅକେଜନ୍ ପାଇଁ ମୁଁ ପ୍ଲାନ୍ କରିଥିଲି। ଦେଖିବା, ଏଇଟା ତ ଭଲ ଲାଗୁଛି, ଗୋଟେ ଗୋଟେ ଦେଖିକି ଫାଇନାଲ୍ କରିବା। ଆଉ କେଉଁଟା ତୁ କ'ଣ କହୁଛୁ? ହେଁ, ଏଇଟା କଥା କହୁଛୁ? ଏଇଟା କେତେ ଓଜନ ଦେଖିଲ? ସେଇଟା ତ 22 ଥିଲା ନା, ଏଇଟା କେତେ କମ୍ ଥିବ? ଏଇଟା 27 ଅଛି, ମାନେ ଜଣା ପଡ଼ୁନି ଏତେ ବଡ଼ ଥିଲା ନା, ଓଜନ ଥିଲା ଜଣା ପଡ଼ୁନଥିଲା।
27, 40। ହଁ, ଏଇଟା ହେଉଛି, ହଁ, 1,75,000, 74,000 ଟଙ୍କା।
ହଁ, 74, ଲକ୍ଷେ 74 ମାନେ ଲକ୍ଷେ 70। ଆଉ ଏଇଟା କିନ୍ତୁ ଭଲ ଦେଖାଯାଉଛି।
174। ଏଇଟା ଭଲ ମଜବୁତ ବି, ଇଏ କଟିବନି। ତମେ ଡେଲି ୟୁଜ୍ କଲେ ବି ଇଏ କଟିବନି।
ଡେଲି ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ନାଇଁ, କାରଣ ଡେଲି ୟୁଜ୍ ବାଲା ଚେନ୍ ତ ଅଲରେଡ଼ି ଅଛି ନା।
କିଛି ନାହିଁ, କିଛି
ନା, ଏଇଟା ଛିଣ୍ଡିବନି। ମୋର ଯେଉଁଟା ରୋପ୍ଟା ଯେଉଁଟା ଥିଲା, ଭାଇ ରୋପ୍ଟା ଦେଖେଇଲ, ରୋପ୍ଟା କୁଆଡ଼େ ଗଲା? ଯେଉଁ ରୋପ୍ ଡିଜାଇନ୍ଟା ନା, ଏଇଟା ବନ୍ଦ ହେଇଗଲା, ଏଇଟା ବନ୍ଦ, ଏଇଠି ଅଛି। ମୋର ଯେଉଁଟା ଗୋଟେ ରୋପ୍ ଆଗରୁ ଥିଲା, ଏଇ ରୋପ୍ଟା, ରୋପ୍ ଡିଜାଇନ୍, ତାର ସବୁ ଥ୍ରେଡ଼୍ ବାହାରିଲା, ହେଲା, ଥ୍ରେଡ଼୍ରୁ କଟିଗଲା। ନହେଲେ ମୋତେ ଏଇ ରୋପ୍ ଡିଜାଇନ୍ ମୋତେ ବହୁତ ବଢ଼ିଆ ଲାଗେ, ଏଇଟା ସବୁଠୁ ସୁନ୍ଦର ଲାଗେ, ମାନେ ଏଭରଗ୍ରିନ୍ ଆଇଟମ୍ଟା। ଆଉ ତ ଦେଖିବା କେଉଁଟା ଗୋଟେ ଫାଇନାଲ୍ କରି ତାପରେ କଟିବା। ଆଉ ଭଲ ଅଛି?
ଭଲ ଲାଗୁଛି, ହଁ।
ହଁ, ଦେଖିଲୁ ଠିକ୍ଠାକ୍ ଅଛି।
ହଁ। ହଁ, ଡନ୍ ଭଳିଆ ଲାଗୁଛି।
ଏଇଟା ଡନ୍ କଥା ନାଇଁ ବେ, ମୋର ନର୍ମାଲ ଆର ଚେନ୍ଟା କ'ଣ ବେକ ଗଳା ଥିଲା, ଏଇଟା ଟିକେ ସର୍ଟ ଅଛି ଆଉ, କିନ୍ତୁ ଭଲ ଲାଗୁଛି ଯେ। ଏଇଟା ଟିକେ ମୋଟା ଅଛି ଟିକେ ହେଲା। ତ ଏଇଟା କହିଦିଅ ଦାଦା, କହିଦିଅ ଏଇଟା ବିଲ୍ କରିଦିଅ ଦାଦା, ଏଇଟା କରିଦିଅ ହେଲା।
ହଁ, ସେଇଟା ବି।
ତ ଫାଇନାଲି ଗୋଟେ ନୂଆ ଚେନ୍ ଗୋଟେ ଆସିଲା ଘରକୁ ଆଜି। ଆରେ ଘରକୁ ଯାଇନି, ଏଠୁ ନେଇ ଘରେ ପହଞ୍ଚିବା।
ଏଇଠୁ ପିନ୍ଧିକି ପଳା।
ଏଇଟା କ'ଣ ହୁଡ଼ିରେ ପିନ୍ଧିବ ବୋଲି ଟିକେ ଏମିତି ଦେଖାଯାଉଛି, ସାର୍ଟ ଫାର୍ଟରେ ପିନ୍ଧିଲେ କଷ ଦେଖାଯିବ। ସାର୍ଟରେ କ'ଣ ମୁଁ ଏଯାଏଁ ଉପର ଦୁଇଟା ବୋତାମ ମୋର ସବୁ ଖୋଲା ଥାଏ, ପୁରା ଏଯାଏଁ ମସ୍ତ ଦେଖାଯିବ। ଟାଟୁକୁ ଚେନ୍ଟା
କି ଖୁସି ଏ ଝିଅମାନେ ବି ସୁନା କିଣିଲେ ଏମିତି ହେବେନି।
ଆଉ ମୁଁ ଭାଇ ଆପନ ଗୋଲ୍ଡ ଲଭର ହେଲା, ଗୋଲ୍ଡ ଲଭର। ତ ବର୍ତ୍ତମାନ ଆମର ଫାଇନାଲି କିଣାକିଣି ସରିଲା। ତ ଏଇଟା ବଢ଼ିଆ ସେ ପ୍ୟାକିଂ ହେଉଛି ହେଲା। ନାଇଁ, ଏଇଟା କିନ୍ତୁ ସୁନ୍ଦର ଦେଖାଯାଉଛି ନା ବୋଉ? ହଁ, ବଢ଼ିଆ ଲାଗୁନି? ଚାଲ ସେଇଟା କରିଦିଅ।
ତୁ ରହିବୁ ଏନେ 10 ଦିନ।
ମୁଁ ତ ମୋତେ ରଜ ସେଠି ଖାଇବା ଦେଇପାରିବେନି। କୋଉଟା କେତେ ଟଙ୍କା? ଟଙ୍କା କେତେ?
5 ଗ୍ରାମ 140।
5 ଟଙ୍କା। କ'ଣ କରୁଛୁ, କିଣିବ? ହେ, ଏଇଠି ଏଇ ହୋମ୍ ମିନିଷ୍ଟର ଏଇଠି ଅଛନ୍ତି, ହୋମ୍ ମିନିଷ୍ଟର ଅଛନ୍ତି।
କେମିତି ଏମିତିଆ ମନେ ନାହିଁ? ଏଇଟା ଅଛି ବା।
ପୁରା ସେମ୍ ସେମ୍
ଶୁଣ,
ହଁ, ଯୋଉଟା ମତେ ଦେଇଥିଲୁ।
ସେମ୍ ଡିଜାଇନ୍ ଅଛି ସେ ନୂଆ
ସିଏ ଯଦି କେମିତି ଅଲଗା ଡିଜାଇନ ଦେଖେ।
ତ। ହଁ, ମୁଁ ଯଦି କିଣି ଅଲଗା ଡିଜାଇନ୍ ଦେଖୁନ, ଦେଖ ତାର ଗୋଟେ ଇଚ୍ଛା ଗୋଟେ ହେଉଛି। ଦେ ଦେ, ଦେଖେ ଆଗ, ମୁଁ ଦେଖେ ଆଗ ଜିନିଷ ଦେଖୁଛ। ଆକୁ କୁହନ୍ତି ବାଦ। ମୁଁ ଚେନ୍ କିଣିଲି, ସିଏ ଗୋଟେ କାନଫୁଲ କିଣିବ। ଭାଇ କି ବାଦ ପ୍ରଭୁ!
ହଁ, ସେମିତି ଗୋଟେ ଦେଖେ।
ହଁ, ଗୋଟେ ନୂଆ ଡିଜାଇନ୍ ଟିକେ ଦେଖିବ ନା, ତମେ ବୁଝିଲ କାମ ନୁହେଁ।
ନା।
ହଁ, ଏଇଟା ଯୋଉ ସେ ଯୋଉ ବଡ଼ଟା ରାଣୀହାର ସହିତ ସାର୍ଟ ସହିତ ଥିଲା।
ନା, ଯେମିତି ବଡ ସାଇଜ ଦେଖ।
ବଡ଼ ସାଇଜ।
ହଁ, ଯଦି ବଡ଼ ସାଇଜ୍ ଦେଖ, ଯେମିତି ମୁଁ ଚଣ୍ଡୀ ମନ୍ଦିରରେ ବସିବି, ସେ ସେଇ ପ୍ଲାନ୍ କରୁଛି। ତ ତାର କୋଉଟା ଦେଖୁନୁ, ମୋର କିଣି ସରିଲା, ସିଏ ତାର ପିନ୍ଧିକି ଦେଖୁଛି ଗୋଟେ ଗୋଟେ। କହିଲି ହଉ ଦେଖେ, ଦେଖିଲୁ ଭଲ ତ ଲାଗୁଛି ଗୋଟେ ପ୍ରକାର ଡିଜାଇନ୍, ଅଲଗା ଡିଜାଇନ୍ ବି ବହୁତ ଅଛି। ହଁ, କ'ଣଟା?
ବାହାଘରିଆ ଫାହାଘରିଆ ଶାଢୀ।
ହଁ, ସେଇଟା ତ ସେମିତିଆ ଡିଜାଇନ୍ ଅଲରେଡ଼ି ଅଛି ତମର।
ଲମ୍ବା ବଡ ବାଲା ନାହିଁ।
ଲମ୍ବା ବାଲା ନାହିଁ? ହଁ, ଦେଖ ପଚାର ଭାଇ, ଏଇଟା ଓଜନ କଲେ କେତେ କ'ଣ ଅଛି ଦେଖିବା, କେତେ ଓଜନ ଅଛି।
ବୋଉ, ଏଇଟା ଦେଖିବେ।
7 ଗ୍ରାମ 800।
ହଁ,
ଏଇଟା ବି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଗୋଟେ ଗୋଟେ ରଙ୍ଗ ନା, ଏଇଟା ଗୋଟେ ରଙ୍ଗ ଫଙ୍ଗ ଡିଜାଇନ୍ ହେଇଛି।
ମିଡିୟମ ସାଇଜଟା ଅଛି।
ସେଇଟା ଦେଖ, ସେଇଟା ପକେଇଲ, ସେଇଟା ପକେଇଲ, ଟିକେ ଡିଫରେଣ୍ଟ ଲାଗୁଛି ଟିକେ।
ସୁନ୍ଦର ଅଛି କିନ୍ତୁ।
ହଁ, ଡିଫରେଣ୍ଟ ଲାଗୁଛି।
ହଁ, ଏଇଟା ଦେଖିବା କେତେ ଓଜନ ଅଛି। ଇଏ ବି ସେଇ ପାଖାପାଖି 7 ଗ୍ରାମ 800।
ହଁ, ସେଇଟା ବି ସେତିକି।
ହଁ,
ତୋ ଇଚ୍ଛା ଯୋଉଟା ନେଇ।
ନିଦା ଟିକେ ଅଛି, ଓଜନ ଅଛି ଟିକେ। ଆଉ
ଏଇଟା କେତେ ହେଲା?
ସେଇ 7 ଗ୍ରାମ 800। ତ ସୁମିତାର ଏଇଟା ଫାଇନାଲ୍ କଲା। ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ହେଇଛି। ସେ ଲମ୍ବାଟା କହୁଥିଲା, କିନ୍ତୁ ଲମ୍ବାଟା ଟିକେ ମୋତେ ଏତେ ଭଲ ଲାଗିଲାନି। ମୁଁ କହିଲି ତମେ ଏଇଟା ନିଅ। ଆଉ ଏଇଟା ଦେଖିପାରୁଥିବେ, ତାର କାରୁକାର୍ଯ୍ୟ ଏକଦମ ବହୁତ ବଢ଼ିଆ ହେଇଛି। ଏଇଟା ମସ୍ତ ହେଇଛି କିନ୍ତୁ। ତ ଏଇଟା ନେଇଯିବ ସୁମି ପାଇଁ। ଆଉ ଦାଦା ବାଦ କରିକି ମୁଁ ଚେନ୍ ନେଲି, ତ ସିଏ ବଡ଼ ଜେଲସ୍ ଦେଖୁଛ, ହିଂସା। ତ ଏଇଟା କରିଦିଅ, ଓଜନ ଫୋଜନ କରି ଦେଖିଲେ କେତେ କ'ଣ ହେଉଛି।
ଏଇଟା ନା ସେ ଲମ୍ବା ବାଲାଟା କ'ଣ
ନା, ସେ ଲମ୍ବାଟା ବାଗ ଲାଗୁନି ମ, ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ଏଇଟା ଦିଅ, ଏଇଟା କର। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଚେନ୍, ସୁମିର କାନଫୁଲ ହେଇଗଲା ଟୋଟାଲ। ଆଉ ମନ ଖୁସି, ମନ ଖୁସି ହେଲା। ହଁ, ଓକେ। ତ ବର୍ତ୍ତମାନ ମାନେ ସେପଟୁ ଚେନ୍ କିଣିକି ଆଣି ଯଦି ଘରେ ପହଞ୍ଚିଛି ହେଲା, କିଏ ଶୁଣିଦେଲା କହିଲା ଆଉ
ଆଉ ତମେ ଏତେ ଟଙ୍କାର ଚେନ୍ କିଣିଲ, ମତେ ପିଜା ଖୁଆଇବନି?
ସେଇପା ମୁଁ ମନା କଲି, ମୁଁ ମନା କରିଛି, ମୁଁ ମନା କରିନି, ନେଇକି ଆଇଲି ନା ନାଇଁ।
ହଁ, ତମେ ମାର୍ଗେରିଟା ଖୁଆଇବନି? ମାର୍ଗେରିଟା ତମେ 100 ଟଙ୍କିଆ ପିଜା ଖୁଆଇବନି? ତମେ ଏତେ ଟଙ୍କାର ସୁନା ଚେନ୍ କିଣିଲ, ଖୁଆଇବ ଗୋଟେ ଭଲ ପିଜା ଖୁଆଇବ।
ଭଲ ପିଜା ଖାଇବ ଆଜି ସୋମବାର, ଭେଜ ଖାଇବି, ପନିର ବାଲା ଟିକେ ଭଲ ପିଜା।
ଆଉ ହଁ, ଭେଜରେ ମାର୍ଗେରିଟା 100 ଟଙ୍କିଆ ଖୁଆଇବନି?
ନା ମାନେ ଆଜି ଭଲ ପିଜା ଖାଇବ। ମୋର ନର୍ମାଲି ସେ 100 ଟଙ୍କିଆ ମାର୍କେଟ ମୋତେ ମସ୍ତ ଲାଗେ। କହିଲେ ଆଜି ଅଲଗା ପିଜା ଖାଇବା, ମୁଁ ଚାଲେ।
ହଁ,
ଆଉ ତ ବର୍ତ୍ତମାନ ଏବେ ଆଇଛୁ ଆମେ ଡୋମିନୋସ୍କୁ, ଯିବା ପିଜା ଖାଇ। ତ ବର୍ତ୍ତମାନ ଆମର ସବୁ ଜିନିଷ ସବୁ ଆସିଗଲା, ଦୁଇଟା ପାର୍ସଲ, ସୁମିର ଗୋଟେ, ଚିକୁର ଗୋଟେ। ବାକି ଆମେ ଏତିକି ଖାଇବା, ଖାଇଦେଇକି କଟିବା। ଆଉ ଏଇଟାକୁ ଆଙ୍ଗୁଠି ପୁରେଇ ପଟେଇବୁ, ନହେଲେ ଚିରିଦେବୁ, ନହେଲେ ଚିରିଯିବ ଯେ ହେଲା।
ଖାଇବା।
ଆଉ ତ ଗୋଟେ ପନିରର ଆଉ ଗୋଟେ ଏଇଟା ସେ ପନିର ବୋଧେ।
କଣଟା ଦେଖ।
ଏବେ ଗରମ ହେଇଛି, କାଗଜଟା ବି ପୁରା ଗରମ ହେଇଛି ତାଙ୍କର, କାଗଜଟା ବି ପୁରା ଗରମ ହେଇଛି। ତ ଏଇଟା ମସରୁମ୍ ଭଲ। ଆଉ ଚାଲ ଚିଲି ପକା,
ଚିଲି ଫ୍ଲେକ୍ସ, ଓରିଗାନୋ।
ସବୁ ପକେଇବୁ ନା, ଓରେଗାନୋ, ଚିଲି ଫ୍ଲେକ୍ସ ମିଶେଇ ମିଶେଇ ପକେଇଲେ ଭଲ ଲାଗିବ ଟିକେ, ବୁଝିପାରିଲୁ ନା?
ହଁ।
ଚିଲି ଫ୍ଲେକ୍ସଟା ମସ୍ତ ଲାଗେ ତ।
ଥରେ ଚିଲି ଫ୍ଲେକ୍ସ ଖାଇକି ନିଶରେ ହାତ ମାରିଦେଇଛି, ଆଉ ଯାଏ କୁଆଡ଼େ ଆଉ, ମାନେ ପୁରା ତାରା ଦେଖିଦେଲି ସେଦିନ ମୁଁ।
ହଁ, ଚିଜ୍ ପଲାଉ।
ବରା ଚିଜ୍ ଅଛି, ଆଉ ତୋ ପାଇଁ ସ୍ପେଶାଲ କହିକି ଚିଜ୍ ପକେଇଛି, ବୁଝିପାରିଲୁ? ଆମ ଭାଇଟା ଗୋଟେ ଆସିବ, ଚିଜ୍ଟା ଖାଇବ ନା ଆଉ।
ହୁଁ।
ଠିକ୍ ଅଛି, ଚାଲୁ।
ବହୁତ ଚିଜ୍ ଦେଇଛି ନା।
ଅଲଗା ପକାଉଛନ୍ତି। ଯେହେତୁ ସୋମବାର, ମୁଁ ଆଜି ଆମେ ପୂଜା କରୁଛୁ, ଏମିତି ସୋମବାର ମୁଁ ଆଇଁଷ ଖାଏନି, ତ ଆଇଁଷ ବାର ଥିଲେ ଆଇଁଷ ଖିଆଇଥାନ୍ତା। ଓକେ, ତ ବର୍ତ୍ତମାନ ଆମର କ'ଣ ପିଜା ଫିଜା ସବୁ ଖିଆ ପିଆ ସରିଲା। ଆଉ ମନ ଶାନ୍ତି ହେଲା ନା ନାଇଁ? ହଁ, ଫ୍ଲେଭର ବାଲା ପିଜା କହିଲା 100 ଟଙ୍କିଆ ପିଜା ଦଉଛ।
ହୁଁ।
ତ ବର୍ତ୍ତମାନ ସୁମି ପାଇଁ ଆମେ ପାର୍ସଲ ନେଇଯାଇଛୁ, ସୁମିର ଗୋଟେ, ଚିକୁର ଗୋଟେ। ତ ଏବେ ଯିବା, ତାକୁ ଛାଡ଼ିଦେବି ତାଙ୍କ ଘରେ, ଘରେ ଛାଡ଼ିକି ବ୍ୟାକ୍ ଟୁ ହୋମ୍। ଆଉ ଓକେ, ତ ସେପଟେ ମିକୁକୁ ଛାଡ଼ିକି ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ସୁମି ତାର ଖାଇଦେଲା କ'ଣ ତା ପାଇଁ ଯେଉଁ ଆଣିଥିଲି ପିଜାଟା। ତ ସୁମି ବର୍ତ୍ତମାନ ଶୀତ ଦିନ ଯେହେତୁ ବୋଉର ଗୋଡ଼ ମାଲିସ କରିଦେଉଛି। ଏଇଟା କ'ଣ ପକେଇଛ? ସୋରିଷ ତେଲ, ଅଦା ରସୁଣ ପେଷ୍ଟ ପକେଇନ? ଆଉ ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଚିକେନ ମସଲା ଟିକେ ପକେଇ ଦେଇଥାନ୍ତେ ନା। ଆଉ ସବୁ ମସଲା ପକେଇକି ଅଦା ରସୁଣ ପେଷ୍ଟ ସହିତ ଗୋଟା ମାଲିସ କରିଥାନ୍ତ ସୋରିଷ ତେଲରେ। ଖାଲି ସୋରିଷ ତେଲରେ ବୋଉ କାମ ନୁହେଁ ନା ବୋଉ? ଓ ବୋଉଟା ତୋର କାମ ନୁହେଁ, କ'ଣ ଖାଲି ସୋରିଷ ତେଲ ମାଲିସ କରୁଛି? ତାକୁ ଅଦା ରସୁଣ ପେଷ୍ଟ ଦିଟା ପକେଇବ, ଲଙ୍କା ଗୁଣ୍ଡ ଟିକେ ପକେଇଥିଲେ ବଢ଼ିଆ ରାଗ ଲାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ଟିକେ ଲଙ୍କା ଗୁଣ୍ଡ ପକେଇଥିଲେ
ନାଇଁ କଥା ହସୁଛି ଆଉ, ମାନେ ହିଂସା କରି କରି ନେଇ ଆଇଲା ଆଜି ନାଇଁ କାନ ଫୁଲଟା।
ହିଂସା କଣ କରିବି?
ଆଉ
ଆଣନ୍ତିନି କି?
ହଁ, ବାସ୍।
ଆଉ ଗୋଟେ ବାହାରେ ରଖିଛ ସ୍ତ୍ରୀ କି, ତାକୁ ଦବ।
ହଁ ହଁ, କହ।
ବୋଉ କଣ ଏମିତି ପିକଅପ୍ ଖାଇଲାଣି
ମୁଁ ତା କହିଛି ବା 90 ଡିଗ୍ରୀ ଭୋଲ୍ଟେଜ ରହିବି।
କ'ଣ? ତୁ ତାକୁ କହିଛି ମାନେ ବିଶ୍ୱାସ କରିବେନି। ଫାର୍ଷ୍ଟ କଥା ସତ କଥା କହୁଛି, ଆଜି ଆମେ ଯାଇଥିଲୁ ଟୋଟାଲ ଅଲଗା କାମରେ ହେଲା।
ପୁରା।
ତାର କାନ ଫୁଲ ଗୋଟେ ଭାଙ୍ଗି ଯାଇଥିଲା ନା ଯୋଉଟା ଛାଡ଼ି ଯାଇଥିଲା
ହଁ, ଟିକେ।
ରିଙ୍ଗଟା
ରିଙ୍ଗଟା, ସେଟା ଆମେ ରିପେୟାର କରିବାକୁ ଯାଇଥିଲୁ। ମାନେ କଥାଟା ଟିକେ ଶୁଣନ୍ତୁ ଖାଲି। ଆମର ଯୋଉ ଦାଦା ଯିଏ ଅଛନ୍ତି ସେ ଯୋଉ ଦୋକାନରେ ଆମର, ସିଏ କହିଲେ ଆଉ ଭାଇ ତମ ପାଇଁ, ତାଙ୍କର କଥା କହିବାର ଆକ୍ସେଣ୍ଟ ମୋତେ ବହୁତ ବଢ଼ିଆ ଲାଗେ।
ବହୁତ ଭଲ।
ତ ଏଇଟା ହେଉଛି ଭାଇନା ଦେଖୁଛନ୍ତି, ଏଇଟା ହେଲା ଆମ ସୁନାଟି ମୁଦା ଅଛି, ମୁଦିଟା ଅଛି, ଏଇଟା ହେଉଛି ଆପଣଙ୍କର 10 ଗ୍ରାମର, ଏଇଟା ଟିକେ ଆପଣଙ୍କ 916 ଆସିବ, ଟିକେ ବଢ଼ିଆ ହେବ। ତାଙ୍କର କଥାଟା ମୋତେ ମୁସ୍କିଲ ଲାଗେ। ତ ସେ ଦାଦା ସହିତ ଆମର ବହୁତ ପୁରୁଣା ସମ୍ପର୍କ। ଦାଦା କହିଲେ ଭାଇ ତମ ପାଇଁ ଟିକେ ବଢ଼ିଆ ବଢ଼ିଆ ଚେନ୍ ଆଇଛି, ଟିକେ ଚେନ୍ ଟିକେ ଦେଖିଦିଅ। ମୁଁ କହିଲି ହଉ ଟିକେ ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦିଅ। ତ ଭାଇ ଦାଦା ଚେନ୍ କାଢ଼ିଲେ, ମୋତେ ସେ ଚେନ୍ଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ମୁଁ କହିଲି ଏବେକା ଟାଇମ୍ରେ ସତତା କହିଲେ ଇନଭେଷ୍ଟମେଣ୍ଟ ତ ବହୁତ ସାରା ଜିନିଷ ରହୁଛି, କିନ୍ତୁ ଇଜି ରିଟର୍ନ ଯେଉଁଟା, ଏଇଟା ସୁନାଟା ହିଁ ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ ମୋତେ ଲାଗୁଛି। ଆଉ ଜାଗା ତ ଆମେ ଅଲରେଡ଼ି ମୁଁ ଗୋଟେ କିଣିକି ପକେଇ ଦେଇଛି ଧବଳେଶ୍ୱର ପାଖରେ, ଆଉ ଜାଗା ଫାଗା ବର୍ତ୍ତମାନ ସୁଦ୍ଧା କିଛି ପ୍ଲାନ୍ ନାହିଁ। ତେଣୁ ଇନଭେଷ୍ଟମେଣ୍ଟ ପର୍ପଜ୍, ତାପରେ ପିନ୍ଧିବା ବି ହେଲା କି କ'ଣ, ସେଥିପାଇଁ ସୁନା ଚେନ୍ଟା ମୋତେ ଭଲ ଡିଜାଇନ୍ ଟିକେ ଭଲ ଲାଗିଲା, ତ ମୁଁ କହିଲି ସୁନା ଚେନ୍ଟା ନେଇଯିବା। ଯେମିତି କହିଲା କ'ଣ ସୁନା ଚେନ୍ ଇଏ କ'ଣ ରିପେୟାର କରିବା ସୁନା ଚେନ୍ ଧଇଲାଣି, ସେମିତି ମୋ ସ୍ତ୍ରୀର ମୁଡ୍ ଚେଞ୍ଜ ହେଇଗଲା। କହିଲା ମୁଁ ବି ନେବି କ'ଣ କାନ ଫୁଲ।
ବେକରୁ ଟିକେ ଉପରକୁ ଯାଇଛି, ବେକରୁ ଟିକେ ଉପରକୁ ଯାଇଛି।
ହେଁ, ବେକରୁ ଉପରୁ ପଳେଇଲା। ଆଉ
ବେକକୁ ଧରିନି।
ବେକକୁ ଧରିବି ନା
ଏଇଟା ହଁ।
ବେକକୁ ଧରିବି ନା, ମାନେ ଚେନ୍ଟା ମୋର କେତେ ଲକ୍ଷେ କେତେ ପଡ଼ିଲା?
ବୋଉ ବତେଇଦେଲେ।
ଲକ୍ଷେ 63 ନା 73?
63, 63,
63।
63,
ମୋର 63, ତାର କାନ ଫୁଲ କେତେ?
60,
50 କେତେ, 58 କି 59 ଭିତରେ।
କେତେ? ମାନେ ପାଖାପାଖି 2.20 ମୋର ଆଜି ଗୋଟେ ସଞ୍ଜରେ ଧୂଆଁ କରିଦେଲା।
55। ଯା କରିଦେଲା।
2,20,000 ଗୋଟେ ସଞ୍ଜରେ ଧୂଆଁ କରିଦେଲା ସୁମି।
ଯେମିତି ବଗ ବେକ କିଏ ଧରିଥିଲା କଙ୍କଡ଼ା, ତୁ ସେମିତି ଧରିବୁ।
ହଁ,
ସେମିତି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ଧରିବା କଥା। ମୁଁ ଛାଡି ଦଉଛି ତ ସେଥିପାଇଁ ଏ ଢିଲା ଖାଉଛନ୍ତି ବେଶୀ, ଯାଇ ମାଛ ଖାଉଛନ୍ତି।
ଢିଲା ଖାଉଛନ୍ତି ମାନେ ଗୋଟେ ସଞ୍ଜ। ମାନେ ମୁଁ ଯାଇଥିଲି ଭାଇ, ବିଶ୍ୱାସ କରିବନି, ଟଙ୍କା 400-500 ଟଙ୍କାର ଜିନିଷ ରିପେୟାର କରିବା ପାଇଁ 400-500 ରିପେୟାର ବଦଳରେ ମୋ 2,20,000 2,30,000 ମୋର ଖର୍ଚ୍ଚ କରିକି ଆଇଲା।
ରିପେୟାରିଂ
ମତେ ତାର କମ୍, ମୋର ଟିକେ ଅଧିକା ଖର୍ଚ୍ଚ ହେଇଗଲା। ଆଉ
ସେମିତି ଯେମିତି ଦେଖେଇବେ ନ ଆଣିକିନା।
ସେଇଟା କହୁନ, ସେଇଟା ମୁଁ କଣ 2,30,000 ଖର୍ଚ୍ଚ?
କ'ଣଟା
ତମରି ଅଧିକ ପଇଲା, ତମର ଲକ୍ଷେ 60 ପଇଲା, ମୋର ତ ଜମାରୁ ଏଇ ଗଣି ଗଣି 50,000 ଟଙ୍କା।
ହଁ
ମାନେ ଗଣି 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 50,000 କ'ଣ, ଗଣି ଗଣି 50,000 କ'ଣ? ହେଁ,
ହଁ, ନା ସ ନା ପ କଣ
ମୋ ପାଇଁ ଗୋଟେ ଡାଇମଣ୍ଡର ରିଙ୍ଗ କିଣି,
ଘୋଡ଼ା ଡିମ୍ବଟା କିଣିବି ନା ତମ ପାଇଁ? କହିଲା ଡାଇମଣ୍ଡ ରିଙ୍ଗ କିଣିବ। ଚାଲୁ। ଆଉ ତ ବର୍ତ୍ତମାନ ଛୁଆ ପିଲା ଆମର ସବୁ ଖାଇ ପିଇକି ତା ଭିତରେ ଛୋଟ ଛୁଆ ସବୁ ତା ଭିତରେ ଶୋଇଛନ୍ତି।
ନାଇଁ, ମୋ ପାଇଁ ଡାଇମଣ୍ଡର ନାକର ଗୋଟେ କିଣିଦବ।
ଚୁପ୍ ହେଇକି ବ। ଡାଇମଣ୍ଡ ଷ୍ଟୋନ କିଛି ସେ ଯୋଉ ଆମେରିକାନ ଡାଇମଣ୍ଡ ଯୋଉ ଆସିବ ଏଡି ଷ୍ଟୋନ, ମାନେ ତାକୁ ହଜେଇ ଦେବ ଅରିଜିନାଲ ଡାଇମଣ୍ଡକୁ।
ନା, ଡାଇମଣ୍ଡର କିଛି ଦେଖ ନାହିଁ।
ଆମର ସେଗୁଡ଼ା କି ଦରକାର ନାହିଁ। ତମେ
ତାକୁ ବି କହୁଛି ଡାଇମଣ୍ଡ, ଲୋକ କହିବେ ହଁ।
ତ ସେ କିଛି ଆମ ଡାଇମଣ୍ଡ, ଆମ ଶୁଣ, ଆମ ଡାଇମଣ୍ଡ ପଥର ଦୋକାନ।
ଖାଲି ସୁନା ଜିନିଷ ଖାଲି।
କେତେ ଭାବୁଛ ମୁଁ ଗୋଟେ କଥା ଗୋଟେ କହୁଛି। ଆରେ ତ ବର୍ତ୍ତମାନ ଆମ ଛୋଟ ଛୁଆ ସବୁ ଖାଇ ପିଇକି ଏଇଠି ଖୁସି ହେଇକି ଅଛନ୍ତି। ବାକି ତାଙ୍କ ବାପା ମା କୁଆଡ଼େ ଗଲେ? ବାପା ମା ଖଟରେ ପଶୁଛନ୍ତି। ହଁ, ବାପା ମା ଖଟରେ ବସି ରେଷ୍ଟ କରୁଛନ୍ତି। ସବୁ ଖିଆ ପିଆ ସମସ୍ତେ ସରିଲାଣି। ଆମେ ତ ସେଠି ପିଜା
ଆଉ ଆଜି ନା ମୋ ବୋଉଙ୍କର ବାହାଘର ହାର ସିନ୍ଥି ସବୁ ପିନ୍ଧିଥିଲି, ଫଟା ଛାଡିଛି ଇନଷ୍ଟାରେ।
ଫଟୋ ପକେଇଛ? ଆଚ୍ଛା, ସେ କ'ଣ ଫଟୋ ପକେଇଛି ମୁଁ ଦେଖିନି, ଆପଣ ଯଦି ଦେଖିଦେବେ। କ'ଣ ତୋ ଆଇଡି ନା କ'ଣ?
ସୁମିତ୍ରା ଆର୍ୟ।
ସୁମିତ୍ରା ଆର୍ଯ୍ୟ କ'ଣ?
1 2 3।
1 2 3
ସୁମିତ୍ରା ଆର୍ଯ୍ୟ 123। ଏମିତି ଇମେଲ ଯୋଉ ଏମିତି ଇନଷ୍ଟା ଆଇଡି କିଏ ଦିଏ?
ଦେଇ।
କେବଳ ମୋ ସ୍ତ୍ରୀ ଦିଏ, ମେଣ୍ଟାଲଟା ନା। ତ ଏହା ହେଲା କଥା। ଆମେ ତ ଡିନର ଫିନର କରିକି ଯାଇଥିଲୁ। ପିଜା ଖାଇଲା ପରେ ଟୋଟାଲ ମୋତେ ଭୋକ କିଛି ନାହିଁ। ଆଉ ବୋଉ ତାର ଯାହା ଖାଇବ, ସୁମି ବି ଆଉ କିଛି ଖାଇବା ପିଇବା କରିବନି।
ମୁଁ ଖାଇସାରିଛି ରୁଟି
ମୁଁ ଖାଇସାରିଲିଣି। ବୋଉ କ୍ଷୀର ରୁଟି ଖାଇସାରିଲେଣି, ମୁଁ ଥୁମିଟି
କ'ଣ ଖାଇଲୁ? ରୁଟି କ୍ଷୀର।
ପେନସିଲ ନେଇସାରିଛି।
ଖାଇସାରିଲେଣି।
ମାନେ ସବୁ ରାତି କାମ ସବୁ ସରିଲାଣି, ଏବେ ଖାଲି ଯିବା ଶୋଇପଡ଼ିବା। ମୁଁ ମୋର ଯିବି ଏଡିଟିଂ କରିବି। ତ ସେଥିପାଇଁ ଆଜିର ବ୍ଲଗ୍ଟା ଆମେ ଏଠି ତୁରନ୍ତ ଯେତେ ଶୀଘ୍ର ଏଣ୍ଡ କରିଦେଉଛୁ। ଆଉ କ'ଣ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ okay guys, see you in the next vlog. Till then, take care, bye bye.
Bye bye
Bye bye କରିଦିଅ। ଏ ବାଏ ବାଏ କର, ଏ ବାଏ bye କର, ଏ Bye bye କର, bye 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 bye.
bye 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 bye.
ଗୋରି ନାଚ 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 ନାଚ।